ଆମର ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଗୋଟେ ବାପାକୁ ତାଙ୍କର ପୁଅ ହତ୍ୟା କରିଛି ବୋଲି ରିପୋର୍ଟରେ କେସ୍ ହେଇଛି। ଘଟଣା ତାଙ୍କ ପରିବାର ଭିତରେ ସମ୍ପତ୍ତିକୁ ନେଇକି, ସମ୍ପତ୍ତିର ଭାଗବଣ୍ଟା ହେଇନାହିଁ ବୋଲି ନେଇକି ତାଙ୍କର ପୁଅ ଜଣେ ତାଙ୍କ ବାପାକୁ ଆକ୍ରମଣ କରିଥିଲା। ସେ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ପାଇଁ MKCG ପଠାଇଥିଲା। MKCGରେ ଟ୍ରିଟମେଣ୍ଟ ବେଳେ ତାଙ୍କର ଡେଥ୍ ହେଇଗଲା, ମୃତ୍ୟୁ ହେଇଗଲା।
କାହିଁକି ଆକ୍ରମଣ କରିଥିଲେ ସାର୍? କେତେ ସମୟରେ? ଘରେ ଆଉ କିଏ ଥିଲେ କି ସେ ସମୟରେ?
ସେ ତାଙ୍କର ମା ମଧ୍ୟ ଥିଲେ। ମା ମଧ୍ୟ ଟ୍ରିଟମେଣ୍ଟରେ ଅଛନ୍ତି ବର୍ତ୍ତମାନ। ମାଙ୍କର ବି ସିଚୁଏସନ୍ ବର୍ତ୍ତମାନ ଷ୍ଟେବଲ୍ ଅଛି, କିନ୍ତୁ ସେ ବି ସିରିୟସ୍ ହେଇକି ଆଡ଼ମିଟ୍ ହେଇଥିଲେ। और ପାପାର ସିଚୁଏସନ୍ ବହୁତ ସିରିୟସ୍ ଥିଲା, ସେ ଟ୍ରିଟମେଣ୍ଟ ବେଳକୁ ଚାଲିଥିଲା। ତାଙ୍କର ସମ୍ପତ୍ତିକୁ ନେଇକି ତାଙ୍କ ଭିତରେ ସମ୍ପତ୍ତିର ଭାଗବଣ୍ଟା ହେଇନାହିଁ, ମୋତେ ମୋର ସମ୍ପତ୍ତି, ମୋର ଯେଉଁ ହକ୍ ଅଛି ସେଇଟା ମୋତେ ଦେଇଦିଅନ୍ତୁ, ସେଇଭଳିଆ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ଆଉ ସେ ପାଟିତୁଣ୍ଡ ହେଲା ବେଳକୁ ସେ ଗୋଟେ କାଠ ଥିଲା, ସେ କାଠକୁ ନେଇକି ବାଡ଼େଇଦେଲା ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସେ କାଠ ମଧ୍ୟ ଜବତ ହେଇଛି। ସେ ପୁଅ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛି। ସେ ଆଜି କୋର୍ଟ ଫରୱାର୍ଡ ହେବ।